ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ସକାଳଟି ଆମର ଭଲରେ ଭଲରେ ଯାଉ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏବଂ ଆଜିର ଅନୁଚିନ୍ତାରେ କହିବାର ଅର୍ଥ, ଗୋଟେ କଥା ମନେ ରଖିଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ପ୍ରାପ୍ତି ହେବେ। କେମିତି ନା, ଯେତେବେଳେ ଆପଣ କୁଆଡ଼େ ଯାଉଛନ୍ତି, ଘରକୁ ଫେରୁଛନ୍ତି, ଅତି ବାଧାରେ ଆସିଛନ୍ତି, ନିଦ ଲାଗୁଛି, ଖାଇ ପିଇକି ହୋଟେଲରେ ଖାଇକି ପଳେଇ ଆସିଛନ୍ତି, କପଡ଼ା ବଦଳେଇଲେ, ଗୋଡ଼ ହାତ ଧୋଇଲେ, ଓଦା ଗୋଡ଼ରେ କେବେ ବି ଶୋଇବେନି। ଓଦା ଗୋଡ଼ରେ କେବେ ମଧ୍ୟ ଶୋଇବେନି, ଲକ୍ଷ୍ମୀ ଚାଲିଯିବେ। ସେ ସେଇ ସକାଳ ହେଉ, ସନ୍ଧ୍ୟା ହେଉ, ଦ୍ୱିପହର ହେଉ, ଯଦି ଧରନ୍ତୁ ରାତିରେ ଖାଇବା ସରିଲା, ଗୋଡ଼ ହାତ ଧୋଇଲେ, ଆଣ୍ଠୁ ପର୍ଯ୍ୟନ୍ତ ଧୋଇଲେ, କହୁଣୀ ପର୍ଯ୍ୟନ୍ତ ଧୋଇଲେ, ଶୋଇଲେ। ଯେପର୍ଯ୍ୟନ୍ତ ନ ଶୁଖିଛି ସେ ପର୍ଯ୍ୟନ୍ତ ଖଟ ଉପରକୁ ବା ବିଛଣାକୁ ଯିବେନି କି ଶୋଇବେନି। ନା, ଯେତେବେଳେ ଆପଣ ଗୋଡ଼ ହାତ ଧୋଇକି ଆସିବେ, ଭଲ ଭାବରେ ପୋଛିବେ। ପୋଛି ସାରିକି ବି ସାଙ୍ଗେ ସାଙ୍ଗେ ଶୋଇଯିବେନି, ଅଳ୍ପ 5 ମିନିଟ୍ ସମୟ ଦେବେ, ଭଲ ଭାବରେ ଶୁଖିଯିବ, ତାପରେ ବିଶ୍ରାମ କରିବେ, ଦେଖିବେ ଧନ ପ୍ରାପ୍ତି ହେବ। ଆପଣ ପରୀକ୍ଷା କରି ଥରେ ଦେଖନ୍ତୁ, ନିଶ୍ଚିତ ଅଧମ କଥା ମନେ ପକାଇବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଶୋଇବା ଉପରେ ଅଇଁଠା ପାଟିରେ କେବେ ଶୋଇଯିବେନି। ଖାଉଛନ୍ତି ଖାଉଛନ୍ତି, ମାନେ କ'ଣ ଖାଉଛନ୍ତି, ବସି ଶୋଇଯିବେ ନାହିଁ। ଭଙ୍ଗା ଖଟରେ ଶୋଇବେନି, ଅଇଁଠା ମୁହଁରେ କେବେ ଶୋଇବେନି। ଏ ଶୋଇବା ପ୍ରତି ବଡ଼ ଧ୍ୟାନ ରଖନ୍ତୁ। ଏଇ ଯେମିତି କହନ୍ତି ନା ଆମର ବିସ୍କୁଟ ମିକ୍ସଚର ଫିକ୍ସଚର ଏମିତି ଟିଫିନ୍ କ'ଣ କଲା ଭଳିଆ କରିଦେଇକି ଶୋଇଯିବେ ନାହିଁ। ଆମେ ବିଶେଷତଃ ଅଇଁଠା ପାଟି କହିବା ଅର୍ଥ କ'ଣ, ଆମେ ଭାତ ଡାଲି ତରକାରୀ ଯାହା ଖାଇଲେ ହାତ ମୁହଁ ଧୋଉଥାଇ, କୁଳି କରୁଥାଇ ଏସବୁ, କିନ୍ତୁ ଆମେ ଯେତେ ଅନ୍ୟ ଜିନିଷ ସବୁ ଖାଉଥାଇ ତାହା ବି ମଧ୍ୟ ଖାଇକି ଅଇଁଠା ପାଟିରେ ଶୋଇଯିବେନି। ଏଥିରେ ବୈଜ୍ଞାନିକ ତତ୍ତ୍ୱ ଅଛି କ'ଣ ନା, ଦାନ୍ତ ଖରାପ ହେବ। କିନ୍ତୁ ମହାଭାରତ କହନ୍ତି ଖଟ ଭଙ୍ଗା ଖଟରେ ଶୟନ ନିଷେଧ, କଡ଼ ଲେଉଟାଇଲା ବେଳକୁ କେତେବେଳେ ପଡ଼ିବ ଯଦି ଭାଙ୍ଗିଯିବ। ଆଉ ଏ ଭଙ୍ଗା ଖଟରେ ଶୋଇବା ଅର୍ଥ ଶେଷ ଦର୍ଶନ ଇଏ। ଅଇଁଠା ମୁହଁରେ ଶୋଇବା ଆଦୌ ଉଚିତ ନୁହେଁ। ମହାଭାରତ ଦର୍ଶନ ମାନି ଚଳିଲେ ନିଶ୍ଚିତ ମଙ୍ଗଳ ହେବ। ଜୟ ଜଗନ୍ନାଥ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।